ମାଆର ପାଦପଦ୍ମରୁ ଦିନଟି ଆରମ୍ଭ ହେଲା। ଏକ ନୂତନ ସକାଳ ନୂତନ ଆହ୍ୱାନ ଦେଲା। So friends, welcome to my YouTube channel. ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ and if you like it, then do like, share and subscribe. So ପୂଜା ସାରିକି ମୁଁ ଏବେ ଆସିଲି ଖାଇବା ପାଇଁ। ଟିଫିନ୍ ବନେଇ ନେଲି। ସିମେଇ ଉପମା କରୁଥିଲି ଯେହେତୁ, ତ ସିମେଇରେ ଯେମିତି ନର୍ମାଲ୍ ପ୍ରୋସେସ୍, ପରିବା ଟିକେ ସିଝିଗଲା ପରେ ତା ଦେହରେ ପାଣି ଫୁଟିଲା ପରେ ସିମେଇ ଯେଉଁ ଭାଜି ରଖିଥିବା ସିମେଇକୁ ପକାଇଦେଲି ଆଉ ଦେନ୍ ତା ଦେହରେ କିଛି ମ୍ୟାଗି ମସଲା ଆଡ଼୍ କଲି। ଆଉ ଏଇଟା ବହୁତ ହି କମ୍ ଟାଇମ୍ରେ ବହୁତ ଟେଷ୍ଟି ଥାଏ ଆଉ ମୋତେ ବି ଲାଗେ କି it's also healthy. So Maggi ମସଲା ଆଡ଼୍ କରି ମୁଁ 5ରୁ 7 ମିନିଟ୍ ତାକୁ କୁକ୍ କରିଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଷ୍ଟିକି ମୋର ସିମେଇ ଉପମା ରେଡ଼ି ହେଇଗଲା। ଆଉ ତାକୁ ମୁଁ ଖାଇକି ବହୁତ ଟେଷ୍ଟି ବି ହେଇଥିଲା, ଯେମିତି ଲୁକ୍ ଅଛି। ତ ଖାଇକି ବାହାରି ପଡ଼ିଲି ନର୍ମାଲ୍ ମେକଅପ୍ ନେଇକି ସ୍କୁଲ ଯିବା ପାଇଁ। ମେକଅପ୍ ମିନ୍ସ ଓନ୍ଲି କ୍ରିମ୍, କିଛି ପାଉଡ଼ର ଆଉ ଲିପଷ୍ଟିକ୍, that's enough. ତ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଏସବୁ ୟୁଜ୍ କଲା ପରେ ଦେଖନ୍ତୁ ମୁଁ କେମିତି ସୁନ୍ଦର ଦେଖାଗଲି। ଆଉ ସୁନ୍ଦର ହେଇକି ମୁଁ ବାହାରିଗଲି ସ୍କୁଲ ଯିବା ପାଇଁ। ଆଜି ସ୍କୁଲରେ ପିଲାମାନଙ୍କର ପିରିୟଡ଼ିକ୍ 3 ଟେଷ୍ଟ ଚାଲିଥିଲା। ତ ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା କି ହଁ, କି ଆମେ ଏଇ ଲାଇଫ୍ର ଏଇ ଫେଜ୍ଟାକୁ କ୍ରସ୍ କରିଦେଇଛେ ଆଉ ସେମାନେ ଏବେ ଏକ୍ଜାମ୍ ଦେଉଛନ୍ତି। That's a very difficult part of the life. Then ଆଜି କିଛି ପାଣି ପଞ୍ଚାୟତର ଗଭର୍ଣ୍ଣମେଣ୍ଟ କିଛି କଣ୍ଡକ୍ଟ କରିଥିଲା କମ୍ପିଟିସନ୍, ତ ପିଲାଙ୍କୁ ନେଇକି ଏଇଠିକି ମୁଁ ଆସିଗଲି RCI ସ୍କୁଲକୁ। ତାଙ୍କ ସ୍କୁଲରେ ପିଲାମାନଙ୍କର କମ୍ପିଟିସନ୍ ଥିଲା ଆଉ ସେଠିକାର ଏନଭାୟରମେଣ୍ଟ ବହୁତ ହି ମୋତେ ଭଲ ଲାଗିଲା, ଯେଉଁଠି ମୁଁ ଟିକେ ଦୋଳି ଖେଳିଦେଲି। ତାଙ୍କର ସବୁ ସ୍କୁଲ ଚାରିପଟେ ବୁଲି ଆସିଲି। ଭଲ ଥିଲା ସ୍କୁଲ। ଦେନ୍ ଯେହେତୁ ଆଉ ଜଣେ ସାର୍ ବି ଆମ ସହିତ ଯାଇଥିଲେ, ତ ତାଙ୍କ ପାଖରେ ପିଲାଙ୍କୁ ଛାଡ଼ି ମୁଁ ପଳେଇ ଆସିଲି ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଲଞ୍ଚରେ ମୋର ଆଜି ଭାତ, ଡାଲି, ଆଳୁ ଚଟଣି, ମାଛ ଫ୍ରାଏ, ଖଟା ଏସବୁ ଖାଇ ଦେନ୍ 4ଟା 4:30ରେ ମୁଁ ରିଟର୍ଣ୍ଣ କଲି ସ୍କୁଲରୁ। ଆଣ୍ଡ ସ୍କୁଲରୁ ରିଟର୍ଣ୍ଣ କଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା, ଇଚ୍ଛା ହେଉଥିଲା ଶୋଇପଡ଼ିବା ପାଇଁ, but miles to go before I sleep. Bye bye.